ଏବେ ସବୁ ଏଇ ଗଛ ବୁଛ ସବୁ ଲଗେଇ ଦେଇ ସାରିଲେଣି। ଆଗରୁ ଆମ ବେଳେ ଏଇସବୁ କିଛି ନଥିଲା। ଆଉ ସାଙ୍ଗମାନେ, ସେତେବେଳେ ସବୁଠୁ ମଜା କଥା ହେଲା, ସେତେବେଳେ ଖାଲି ଭାତ ଡାଲି ଥିଲା, ଆଉ ଅଧିକା କିଛି ନଥିଲା। ଆଉ ଏବେ ତ ସବୁ ହେଇଗଲାଣି, ଅଣ୍ଡା, ମିଲ୍ ମେକର୍ ସବୁ କେତେ କ'ଣ ମିଳୁଛି ଖାଇବାକୁ ବର୍ତ୍ତମାନ। ସେତେବେଳେ ଖାଲି ଭାତ ଡାଲି ମିଳୁଥିଲା। ଆମେ ଏସବୁ ଏଇ ସ୍କୁଲରେ ସବୁ ପଢ଼ୁଛ? ସବୁ ଏଇ ସ୍କୁଲରେ ପଢ଼ୁଛ? ଆଉ ସ୍କୁଲ ସବୁ ଛୁଟି ହେଇଗଲାଠୁ ଖେଳ ଚାଲିଲା ଏଇଠି, ଆଉ କ'ଣ ନା? ନମସ୍କାର ସାଙ୍ଗମାନେ, ଡେଲି ଲାଇଫ୍ରେ ଆପଣମାନେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ, ଭଲରେ ବି ରୁହନ୍ତୁ। ମୁଁ ବି ଭଲ ଅଛି ସାଙ୍ଗମାନେ। ସାଙ୍ଗମାନେ, ଆଜି ମୁଁ କାମରୁ ତ ବର୍ତ୍ତମାନ ଆସିଲି, ଫ୍ରେଶ୍ ହେଇକିନା ଭିଡ଼ିଓଟି କରୁଛି। ଆଉ ସାଙ୍ଗମାନେ, ଆଜି ଏମିତି ଗୋଟେ ଜାଗାକୁ ଯିବା ଯେଉଁଠିକି ମୁଁ ଆଉ ଆପଣମାନେ ସମସ୍ତେ ଆମେ ପିଲାବେଳେ ନିଶ୍ଚିନ୍ତ ଆମେ ଯାଇଛେ। ଆଉ ମୋର ତ ବହୁତ କିଛି ସ୍ମୃତି ସେଠି ଅଛି। ଆଉ ଆପଣମାନେ ବି ନିଶ୍ଚିନ୍ତ ଦେଖିଲା ପରେ ଆପଣମାନଙ୍କର କିଛି ନା କିଛି ସ୍ମୃତି ମନେ ପଡ଼ିବ। ଆଉ ଯେତେବେଳେ ବି ମୋତେ ବି ଘରେ ମୁଁ ରୁହେ, ଭଲ ଲାଗେନି ମୋତେ, ମୁଁ ଯାଏ ସେଠୁ ବୁଲିବାଲିକିନା ଆସେ। ଆଉ ମୋତେ ବହୁତ ଭଲ ଲାଗେ ସେ ଜାଗାରେ। ମୁଁ ଆପଣମାନଙ୍କୁ ବି ଜାଗାଟା ଦେଖାଉଛି, ଆସନ୍ତୁ ମୋ ସାଙ୍ଗରେ ଯିବେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଯାଇଛୁ। ମୁଁ ଯେଉଁ ଜାଗା କଥା କହୁଥିଲି, ଇଏ ସେଇ ଜାଗା। ଆମ ସ୍କୁଲ ଇଏ ସେଇ ଜାଗା। ସାଙ୍ଗମାନେ, ଦେଖନ୍ତୁ, ଛୁଆ ଖେଳୁଛନ୍ତି। ବହୁତ କିଛି ପରିବର୍ତ୍ତନ ହେଇଗଲାଣି, ଆପଣଙ୍କୁ ମୁଁ ଦେଖେଇବି। ଏସବୁ ଆମ ବେଳେ ଏସବୁ ପାଚେରୀ ନଥିଲା, ଏବେ ସବୁ ହେଇଛି। ଏ ସ୍କୁଲ ଘର ବି ନଥିଲା। ଆଉ ଆମ ବେଳେ କ'ଣ ଥିଲା ମୁଁ ଦେଖାଉଛି ସାଙ୍ଗମାନେ। ସାଙ୍ଗମାନେ, ମୋତେ ଯେତେବେଳେ ଭଲ ନ ଲାଗେ, ମୁଁ ଏଇ ଜାଗାକୁ ଆସେ ଆଉ ବହୁତ ଶାନ୍ତି ଲାଗେ। ଛୁଆ ଦୁଇ ଜଣ ଖେଳୁଛନ୍ତି। ସାଙ୍ଗମାନେ, ଇଏ ଆମର ମହାଜନପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଇଏ ତ ଆମର ନୂଆ ହେଇଛି ଏଇଟା, କିନ୍ତୁ ଆମ ପଢ଼ିଲା ଟାଇମ୍ରେ ଏଇ ସବୁ ଥିଲା। ଏଇ ଆଜବେଷ୍ଟ ଘର ଆମ ପଢ଼ିଲା ଟାଇମ୍ରେ ଏଇ ସ୍କୁଲ ଥିଲା। ଆମେ ଏଇ ଆଜବେଷ୍ଟ ଘରେ ପଢ଼ିଛୁ। ଏବେ ଏଇ ନୂଆ ଘରେ ଛୁଆମାନେ ପଢ଼ୁଛନ୍ତି। ଆଉ ସାଙ୍ଗମାନେ, ଏଇ ଜାଗା, ଏଇ ସ୍କୁଲ ହେଉଛି ଆମ ବେଳେ ଥିଲା। ଏଇ ଆଜବେଷ୍ଟ ଘର ସ୍କୁଲଟା ଏଇତିକ ଥିଲା, ଯେତିକି ଆପଣଙ୍କୁ ମୁଁ ଦେଖାଉଛି ବର୍ତ୍ତମାନ, ଏତିକି ଥିଲା ଆମ ବେଳେ। ଏ ଗଛ ବୁଛ ବି କିଛି ନଥିଲା, ସବୁ ସଫାସୁତୁରା ଥିଲା, ଫାଙ୍କା ଥିଲା। ଏବେ ସବୁ ଗଛ ଲଗେଇଛନ୍ତି। ଏତିକି ସ୍କୁଲ ଥିଲା ଆମ ବେଳେ। ସ୍କୁଲ ସବୁ, ଏ ସ୍କୁଲ ସବୁ ଏବେ ସବୁ ତିଆରି ହେଇଛି। ଇଏ ତିଆରି ସବୁ ଏବେ ହେଇଛି। ଆଉ ଏଇ ଯେଉଁ ଆଜବେଷ୍ଟ ସ୍କୁଲ ଦେଖାଉଛି ଆପଣଙ୍କୁ, ଏଇ ଗୋଟା ଥିଲା, ଏ ଥିଲା, ଏଗୁଡ଼ା ସବୁ ନଥିଲା, ଏବେ ସବୁ ତିଆରି ହେଇଛି। ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ଜାଗା ଯେଉଁ ଆପଣ ଦେଖୁଛନ୍ତି, ଏଇ ଜାଗାରେ ଗୋଟେ ଲିମ୍ବ ଗଛ ଥିଲା। ପର୍ଟିକୁଲାର ଏଇ ଜାଗାରେ ଗୋଟେ ଲିମ୍ବ ଗଛ ଥିଲା। ଆରି ଗଛ ମୂଳରେ, ଏଇ ଗଛ ମୂଳରେ ଆମେ ପ୍ରାର୍ଥନା କରୁଥିଲୁ। ବର୍ତ୍ତମାନ ତିଆରି ହେଇନଥିଲା, ଏବେ ତିଆରି ହେଇଛି। ଛୁଆ ଏଇଠି ପ୍ରାର୍ଥନା କରୁଛନ୍ତି। ପତାକା ବି ଉତ୍ତୋଳନ ହୁଏ ଏଇଠି। ଯିବା ସାଙ୍ଗମାନେ, ଭିତରକୁ ଯିବା। ଆପଣଙ୍କୁ ଫାଷ୍ଟ ମୁଣ୍ଡରୁ ଆପଣଙ୍କୁ ମୁଁ ଦେଖାଉଛି, ଏଇଠୁ ଦେଖାଉଛି। ଏଇ ରୁମ୍ଟା ସାଙ୍ଗମାନେ ଥିଲା ପଞ୍ଚମ ଯେତେବେଳେ ମୁଁ ପଢ଼ୁଥିଲି, ଏଇ ରୁମ୍ରେ ବସୁଥିଲି। ଆଉ ଏଇଟା ଥିଲା ପ୍ରଥମ, ଦ୍ୱିତୀୟ। ଆଉ ଇଆଡ଼େ ଆଉ ଏଇଟା ଏ ଯେଉଁ ଭାଙ୍ଗିଗଲାଣି, ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଏବେ ସ୍କୁଲରେ ପଢ଼ୁଛନ୍ତି କି ନାହିଁ ତ ଠିକ୍ସେ କହିହେବନି, କିନ୍ତୁ ଏଇଠି ଏଇ ଯେଉଁ ଲାଇନ୍, ଏଇ ଯେଉଁ ସାଇଡ଼୍ ଦେଖୁଛନ୍ତି, ଏଇତିକ ଲାଇନ୍ରେ ଆମେ ତୃତୀୟ ଶ୍ରେଣୀ। ବାକି ଏଇ ଯେଉଁ ଗାରଟା ଭଳିଆ ହେଇଛି, ଏଇଠୁ ସିଆଡ଼କୁ ଚତୁର୍ଥ ଶ୍ରେଣୀ ପଢ଼ୁଥିଲେ। ଆଉ ସାଙ୍ଗମାନେ, ମୁଁ ଏଇଠି ବସିଥିଲି। ଏଇ ଯେଉଁ ଗୋଲଟା ହେଇଛି, ମୋର ମନେ ଅଛି ପୁରା। ମୁଁ ଏଇ ଗୋଲ ଏଇଠି ବସିଥିଲି। ମୁଁ, ମୋ ସାଙ୍ଗମାନେ ସବୁ ଆମେ ଏଇଠି ବସୁଥିଲୁ ସବୁ। ଆଉ ଏପଟରେ ଆମର ଝିଅ ପିଲାମାନେ ବସୁଥିଲେ। ଆଉ ଇଏ ତ ଆମର ଏଇପଟରେ ଆମେ ପଢ଼ୁଥିଲୁ। ଏପଟରେ ପୁଣି ଯେତେବେଳେ ଚତୁର୍ଥ ହେଲା, ତୃତୀୟରେ ଆମେ ଏଇଠି ବସୁଥିଲୁ। ଆଉ ଆଉ ଯେତେବେଳେ ଚତୁର୍ଥ ହେଲା, ଆମେ ସେପଟକୁ ପଳେଇଲୁ। ଚତୁର୍ଥ ଯେତେବେଳେ ହେଲା, ମୋର ମନେ ଅଛି, ମୁଁ ଏଇଠିକିନା ବସିଥିଲି ପର୍ଟିକୁଲାର ଏଇ ଜାଗା, ଏଇ ଯେଉଁ ଘରଟା ଦେଖାଯାଉଛି, ଏଇଠି ବସିଥିଲି। ମୋର ସବୁ ମନେ ଅଛି ମୋର ଟିକିନିଖିକିନା। ସେସବୁ ଯେଉଁ ପିଲାବେଳର ସ୍ମୃତି କେବେ ଭୁଲି ହେବନି। ମୁଁ ଯେତେବେଳେ ଏଠିକି ଆସେ, ଭଲ ନ ଲାଗେ, ବହୁତ ଶାନ୍ତି ଲାଗେ। ଏ କାନ୍ଥ ବାଡ଼ ହାତ ମାରେ, ବହୁତ ଭଲ ଲାଗେ ମୋତେ। ଏମିତି ଲାଗେ ଯେମିତି ପୁରୁଣା ସ୍ମୃତି ପୁଣି ଫେରି ଆସନ୍ତାନି, ପୁଣି ସେଇ ଦିନ ସବୁ ଫେରି ଆସନ୍ତାନି କି। ଆଉ ଯିଏ ସମୟ ତ ଯାଇଛି, ଯିଏ କଟି ଯାଇଛି ଯାଇଛି, ଆଉ ସମୟ ତ କେବେ ଫେରିବନି। କିନ୍ତୁ ବହୁତ ମନେ ପଡ଼େ ପିଲାବେଳେ। ସେତେବେଳେ ଯେତେବେଳେ ପଢ଼ୁଥିଲୁ ଆମେ, ସେତେବେଳେ ଲାଗୁଥିଲା ପାଠଟା ଯେମିତି ଆମକୁ ବୋଝ ଲାଗୁଥିଲା, କାରଣ ଟ୍ୟୁସନରେ ମାଡ଼ ହେଉଥିଲା, ଡର ଲାଗୁଥିଲା। ସ୍କୁଲରେ ବି ପାଠ ନହେଲେ ମାଡ଼ ହେଉଥିଲା, ଡର ଲାଗୁଥିଲା। ଆଉ ଘରେ ବାପା ମାଆଙ୍କର ପ୍ରେସର୍ ବି ରହୁଥିଲା, ଡର ଲାଗୁଥିଲା। ସେତେବେଳେ ଲାଗୁଥିଲା ଯେମିତି ଆମକୁ ପାଠଟା ପୁରା ବୋଝ। ଆଉ ବର୍ତ୍ତମାନ କିନ୍ତୁ ସେ ଷ୍ଟେଜ୍ ଭାବିଲା ବେଳକୁ ଯେମିତି ସେ ଲାଗୁଥିଲା ସେ ଟାଇମ୍ଟା, ବର୍ତ୍ତମାନ ଭାବିଲା ବେଳକୁ ସେ ଟାଇମ୍ଟା ଯେମିତି ସବୁଠୁ ଭଲ ସମୟ ଥିଲା। ଆଉ ଇଏ ସବୁ ଏବେ ସବୁ ନୂଆ ହେଇଛି, ଆଗରୁ ତ ଏସବୁ ନଥିଲା, ଏବେ ସବୁ ନୂଆ ହେଇଛି। ଛୁଆ ଏଇଠି ଆସି ଖେଳୁଛନ୍ତି, ସ୍କୁଲରୁ ଆସିକିନା ଏଇ ଖେଳୁଛନ୍ତି। ଆଉ କ'ଣ, ଏଇଠିକା ଛୁଆ, ପାଖ ଛୁଆ। ପାଣି ସବୁଠି ଲିକ୍। ଏଇ ଟ୍ୟୁବୱେଲ୍ଟା ବି ଥିଲା, ଆମ ବେଳେ ବି ଥିଲା, ଏବେ ବି ଅଛି। ଆଉ ଏଇ ସ୍କୁଲ ଯେଉଁ ଦେଖୁଛନ୍ତି, ଇଏ ଥିଲା ଷଷ୍ଠ ସପ୍ତମ ଗୋଟେ ରୁମ୍ ଆମର। ଏଇ ଯେଉଁ ଫାଷ୍ଟ ରୁମ୍ଟା ଥିଲା ଷଷ୍ଠ, ଏପଟେ ଥିଲା ସପ୍ତମ। ଆଉ ବର୍ତ୍ତମାନ ତ ଏସବୁ ଭାଙ୍ଗି ଭୁଙ୍ଗି ଗଲାଣି, ନୂଆ ତିଆରି ହେଇଗଲାଣି ଏରା ସବୁ। ମୁଁ ସାଙ୍ଗମାନେ, ମୁଁ ଏଠି ଜମା ସପ୍ତମ ଯାଏଁ ଏଠି ମୁଁ ପଢ଼ିଛି। ତାପରେ ମୁଁ ପଳେଇଲି, ହାଇସ୍କୁଲ ପଳେଇଲି, କାରଣ ତାପରେ ଆଉ ନଥିଲା। ସପ୍ତମରେ ଯାଇ ଏଠି, ପ୍ରଥମରୁ ସପ୍ତମ ଯାଏଁ। ଆଉ ହାଇସ୍କୁଲ ଆମର ବହୁଗ୍ରାମ ବିବେକାନନ୍ଦରେ ମୁଁ ଯାଇକି ପଢ଼ିଲି। ପରିବେଶ ବହୁତ ବଦଳିଗଲାଣି। ଏସବୁ କିଛି ନଥିଲା, ପୁରା ଫାଙ୍କା ଥିଲା, ଖାଲି ପୁରା। ଏଇଠି ଖାଲି ଗୋଟେ ନିମ ଗଛ ଥିଲା। ଏଇଠି ଆମେ ଯେଉଁ ପ୍ରାର୍ଥନା କରୁଥିଲୁ, ଏଇଠି ନିମ ଗଛ, ବିରାଟ ନିମ ଗଛ, ଗୋଟେ ବଡ଼ ନିମ ଗଛ ଥିଲା। ଆଉ ସେ ନିମ ଗଛ ତ ଏଇଖା ଉପୁଡ଼ି ଯାଇଛି। ଆଉ ନିମ ଗଛ, ତାପରେ ଏଇଠି ପ୍ରାର୍ଥନା ବି ଆମେ କରୁଥିଲୁ, ଆର୍ ଏଇ ନିମ ତଳେ ପ୍ରାର୍ଥନା ବି କରୁଥିଲୁ। ଆଉ ଏଇ ଗଛ ବୁଛ ଯେଉଁ ଦେଖୁଛନ୍ତି ସବୁ, ଇଏ ସବୁ ଲଗା ହେଇଛି, ଆଗରୁ କିଛି ନଥିଲା। ରୋଷେଇ ଘର ଯେଉଁ ଦେଖୁଛନ୍ତି, ଏଇଠି ଯେଉଁ ପିଙ୍କ କଲର୍ର ରୋଷ ଘର ଯେଉଁ ଛୋଟିଆଟି ହେଇଛି, ଇଏ ବି ଆମର ରୋଷ ଘର ନଥିଲା। ରୋଷ ଘର ଆମର ଏଇଠି ଥିଲା, ଆପଣଙ୍କୁ ଦେଖାଉଛି, ଏଇ ଜାଗାରେ ଥିଲା ରୋଷ ଘର ଥିଲା। ଏଇଟା ସେତେବେଳେ କବାଟ ଗେଟ୍ ହେରିକା ସବୁ କିଛି ଲାଗିନଥିଲା, ଡୋର୍ ହେରିକା। ଏଇଠି ଆମର ରୋଷେଇ ହେଉଥିଲା, ଆର ଭିତରେ ରୋଷେଇ ହେଉଥିଲା ଯେତେବେଳେ ପୁରା ଫାଙ୍କା ଥିଲା। ଆଉ ଏଇଠି ରୋଷେଇ ହେଇସାରିଲା ପରେ ଏଇ ସିଧାରେ ଆମେ ପୁରା ଏଇ ଲମ୍ବ ହେଇକିନା ଖାଉଥିଲୁ। ଏଇ ଏକର ସେକର ସାଇଡ଼ ସବୁ, ଏକର ସାଇଡ଼ରେ ପୁଅ ପିଲା ବସିଥିଲେ, ଏକର ସାଇଡ଼ରେ ଝିଅ ପିଲା ବସିଥିଲେ। ଆମେ ସବୁ ସାଙ୍ଗ ହେଇକିନା ଏଇଠି ବସିକିନା ଖାଉଥିଲୁ, ଯେତିକ ଛୁଆ, ପ୍ରାୟ ଛୁଆ। ସେତେବେଳର ସାଙ୍ଗମାନେ, ଯେଉଁ ଡାଲି ଭାତ ଯେଉଁ ଖିଆ ହେଉଥିଲା, କି ଆନନ୍ଦ, କି ବହୁତ ଖୁସି ଲାଗୁଥିଲା ସେତେବେଳେ। ଖାଦ୍ୟ, ସେ ଖାଦ୍ୟ ଅବିକା ମାଛ ମାଂସରେ ବି ସେ ଶାନ୍ତି ନାହିଁ। ଯେତେବେଳେ ସେତେବେଳେ ଆମେ ଯେଉଁ ଯାହା ଖାଉଥିଲୁ, ଯେଉଁ ଭାତ ଡାଲି ଆମେ ଯେଉଁ ଖାଉଥିଲୁ, ଆମେ ଯେଉଁ ଶାନ୍ତି ବର୍ତ୍ତମାନ ସେ ଅବିକା ଖାଦ୍ୟରେ ନାହିଁ ଟୋଟାଲି। ଆଉ ମୋର ପୁରା ପର୍ଟିକୁଲାର ମନ ଅଛି ପୁରା ସାଙ୍ଗମାନେ, ତ ଏଇଠି ଆମେ ଯେତେବେଳେ ବସିକିନା ଖାଉଥିଲୁ, ଆଉ ମୁଁ ଯେତେବେଳେ ତୃତୀୟରେ ପଢ଼ୁଥିଲି, ତୃତୀୟ କଥା କହୁଛି, ତୃତୀୟରେ ମଧ୍ୟ ମନେ ଅଛି। ଏଇ ରୁମ୍ରୁ ଆମେ ଏଇଠୁ ତ ବାହାରିବୁ, ଏଇଠି ବସିବୁ ଆମେ ସବୁ ଏଇ ସାଙ୍ଗମାନେ, ଏଇଠି ଲାଇନ୍ ହେଇକିନା ବସିବୁ। ଏମିତି ଆଗକୁ ଛୁଆ ବି ବସିଥିବେ, ଏକରେ ବି ବସିଥିବେ, ଏଇପଟେ ସବୁ ବଢ଼ା ବଢ଼ି ହେଉଥିବ। ଆଉ ସାଙ୍ଗମାନେ, ସେତେବେଳେ ସବୁଠୁ ମଜା କଥା ହେଲା, ସେତେବେଳେ ଖାଲି ଭାତ ଡାଲି ଥିଲା, ଆଉ ଅଧିକା କିଛି ନଥିଲା। ଆଉ ଏବେ ତ ସବୁ ହେଇଗଲାଣି, ଅଣ୍ଡା, ମିଲ୍ ମେକର୍ ସବୁ କେତେ କ'ଣ ମିଳୁଛି ଖାଇବାକୁ। ବର୍ତ୍ତମାନ ସେତେବେଳେ ଖାଲି ଭାତ ଡାଲି ମିଳୁଥିଲା। ଆମେ କ'ଣ କରୁଥିଲୁ, ଘରୁ ଆମ୍ବ, ଆଉ ଆମ୍ବ ମାସରେ ଆମ୍ବ ଆଣୁଥିଲୁ, ଆଉ ନହେଲେ ଡେଲି ଘରୁ ଆଣିଥିବୁ, ଆଉ ଆଳୁ ନେଇ ଆସିଥିବୁ। ଆଉ ସେ ରୋଷେଇଆଙ୍କୁ ଆମେ ଦେଇ ଦେଇଥିବୁ ଆଳୁ ଦେଇ ଦେଇଥିବୁ। ସେ ସେଇଠୁ କ'ଣ କରିବେ, ଖରିକାରେ ଗେଞ୍ଜିକିନା ସିଏ ଆମକୁ ସିଝେଇକିନା ଦେବେ। ନହେଲେ ବହୁତ ପିଲା ସେତେବେଳେ ଆଣିଥିବେ, ଆଳୁ ହେରିକା ଆଣିଥିବେ, ସେ ଦେଇଥିବେ ସବୁ, ନହେଲେ ଜାଣି ହେବନି ସବୁ ଗୋଟିକିଆ ପକେଇଲେ। ସେଥିପାଇଁକି ସବୁ ଖରିକାରେ ସେ ସବୁ ଗେଞ୍ଜିକିନା ସବୁ ଦେଇଥିବେ। ସିଝି ସାରିଲା ପରେ ସବୁଠୁ ଆମେ ଠିପିରେ ସବୁ ଛୋଟ ଛୋଟ ଆମର ଠିପି ମାନଙ୍କରେ ଆମେ ତେଲ ଲୁଣ ସବୁ ଆଣିଥିବୁ, ସବୁ ଆଣିକିନା ଚକୁଡ଼ିକିନା ଖାଇବୁ। ସେତେବେଳର ଯେଉଁ ଖାଦ୍ୟ ସାଙ୍ଗମାନେ, ଆଉ ଯେଉଁ ମଜା ଅବିକା ଆଉ କାହିଁ। ବେଳେବେଳେ ବହୁତ ମନେ ପଡ଼େ ସ୍କୁଲ କଥା, ଆସିକି ବୁଲିକି ଯାଏ, ଭଲ ଲାଗେ, ବହୁତ ଶାନ୍ତି ଲାଗେ। ଯେମିତି ଲାଗେ ଯେମିତି ବହୁତ କିଛି ଯେମିତି ଏଠି ଆସିକିନା ଏମିତି ପାଉ ମିଳୁଛି, ଶାନ୍ତି ଏତେ ଅନୁଭବ କରେ, ବହୁତ ବହୁତ ଶାନ୍ତି। ଆଉ ସେତେବେଳର ଯେଉଁ ସ୍ମୃତି ସବୁ ଆଉ ଅବିକା ଏ ସ୍କୁଲକୁ ଦେଖିଲାଠୁ ଏମିତି ଲାଗୁଛି ସେ ଦିନ ଗୁଡ଼ା ଯେମିତି ଫେରି ଆସନ୍ତା କି। ଆଉ କ'ଣ ସେ ଦିନ ଆଉ ଆସିବ? ଆଉ ପିଲା ଗୋଟେ ଗୋଟେ ଆସିଲେଣି, ଏଠି ଖେଳୁଛନ୍ତି। ପଡ଼ିଆ ପୁରା ଫାଙ୍କା ପଡ଼ିଛି, ଖେଳୁଛନ୍ତି ଛୁଆ। ଆଉ ଏବେ ସବୁ ଏଇ ଗଛ ବୁର୍ଛ ସବୁ ଲଗେଇ ଦେଇ ସାରିଲେଣି। ଆଗରୁ ଆମ ବେଳେ ଏଇସବୁ କିଛି ନଥିଲା। ଏବେ ସବୁ ଏଇ ଗଛ ବୁଛ ସବୁ ଲାଗିଛି, ଛୁଆମାନେ ଲଗେଇଛନ୍ତି, ଯାହା ହଉ ଭଲ ବି ଦେଖାଯାଉଛି, ସୁନ୍ଦର ଲାଗୁଛି ସ୍କୁଲ ପରିବେଶ। ସେତେବେଳେ ଅପେକ୍ଷା ବି ବହୁତ, ସେତେବେଳେ ବି ବହୁତ ଭଲ ଲାଗୁଥିଲା, ଅବିକା ବି ବହୁତ ଭଲ ଲାଗୁଛି। ସାଙ୍ଗମାନେ, ଏଠି ଆମେ ଆମର ଷଷ୍ଠ ସପ୍ତମ ଛୁଆ ସବୁ ଆମର ଏଠି ପଢ଼ୁଥିଲୁ। ସ୍କୁଲ ବହୁତ ଦିନର ସ୍କୁଲ ହେଲାଣି, ଭାଙ୍ଗିଗଲାଣି ସବୁ, ଆଉ କିଛି ନାହିଁ ଏ ସ୍କୁଲ। ଏବେ ପିଲା ଏଇ ନୂଆ ଘର ଯେଉଁ ତିଆରି ହେଇଛି ଏଇଠି ବସୁଛନ୍ତି। ଏସବୁ ଏଇ ସ୍କୁଲରେ ସବୁ ପଢ଼ୁଛ? ସବୁ ଏଇ ସ୍କୁଲରେ ପଢ଼ୁଛ? ଆଉ ସ୍କୁଲ ସବୁ ଛୁଟି ହେଇଗଲାଠୁ ଖେଳ ଚାଲିଲା ଏଇଠି, ଆଉ କ'ଣ ନା? ଆଉ ଘର ତ ପାଖରେ, ଆଉ ସବୁଦିନ ସ୍କୁଲ ଆଉଛ ନା ନାଇଁ? ଭଲ। ଏଇଠିକା ସବୁ ପିଲା ଏଇ ସ୍କୁଲରେ ବି ପଢ଼ୁଛନ୍ତି, ଆଉ ଛୁଟି ହେଲା ପରେ ଏଇଠି ଆସିକିନା ଖେଳୁଛନ୍ତି। ଆଉ ସାଙ୍ଗମାନେ, ମୋର ପିଲାବେଳର ଯେଉଁ ପଢ଼ିଲା ଟାଇମ୍ର କିଛି ସ୍ମୃତି ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି। ଆଶା କରେ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଉ ଆପଣଙ୍କୁ କେମିତି ଭିଡ଼ିଓଟି ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରିବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ରହୁଛି, ଧନ୍ୟବାଦ।